ପଇସା ଫେରେଇ ନାହିଁ, ସେଇଥିପାଇଁ ଯେ ହାହାକାର ସୃଷ୍ଟି ହେଇଛି। ବନ୍ଧୁଗଣ, ଆଜି ଏଭଳି ଅବସ୍ଥାରେ ଓଡ଼ିଶା ସରକାର, ଓଡ଼ିଶାରେ ଗୋଟିଏ ସରକାର, ଯେଉଁ ସରକାର ଅହଙ୍କାରର ସହିତ କହୁଛି ଆମେ ବାରମ୍ବାର ନିର୍ବାଚନ ଜିତୁଛୁ। ବନ୍ଧୁଗଣ, ଆଜି ଯୁବକମାନଙ୍କ ପାଇଁ ଏ ଅଞ୍ଚଳ ରଣପୁର ନିର୍ବାଚନ ମଣ୍ଡଳୀ, ଏ ନୟାଗଡ଼ ଜିଲ୍ଲାର ଯୁବକ ସମାଜ, ତା ହାତକୁ କାମ ନାହିଁ, କୌଣସି ଶିଳ୍ପ ନାହିଁ, କ୍ଷୁଦ୍ର ଶିଳ୍ପ ନାହିଁ। ଯଦିଓ ଏଠି କୃଷି ଭିତ୍ତିକ ଶିଳ୍ପ ପ୍ରତିଷ୍ଠାର ସମ୍ଭାବନା ଅଛି, ତଥାପି ସରକାରଙ୍କର କୌଣସି ଯୋଜନା ନାହିଁ। ଏକମାତ୍ର ଚିନି ଶିଳ୍ପ ବନ୍ଦ ହେଇକି ପଡ଼ି ରହିଛି। ଏଭଳି ଅବସ୍ଥାରେ ଯୁବକ ବାଧ୍ୟ ହେଉଛି ଦାଦନ ଖଟିବା ପାଇଁ, ବାହାରକୁ ଯିବା ପାଇଁ। ସରକାରଙ୍କର ତ, ରାଜ୍ୟ ସରକାରଙ୍କର ଯୁବକ ପାଇଁ କିଛି ଯୋଜନା ନାହିଁ। ଯୋଜନା କ'ଣ ହେଇଛି? ଯୁବ ବାହିନୀ ଗଠନ ହେଇଛି। ଆଜି ଯୁବ ବାହିନୀ ନାଁରେ ଯୁବକମାନଙ୍କୁ ଉଦ୍ଭ୍ରାନ୍ତ କରି କିଛି ପଇସାର ଲୋଭ ଦେଖାଇ ଆଜି ଯେଉଁଭଳି ଭାବରେ ଗାଁ ଗହଳିରେ ଗଣ୍ଡଗୋଳର ସୂତ୍ରପାତ ଚାଲିଛି, ତାର କୋଉଠି ନା କୋଉଠି ପରିସମାପ୍ତି ଆବଶ୍ୟକ। ଯୁବକ ଆଜି ହାହାକାର ଭାବୁଛି ଯେ ମୋର କଣ ଲକ୍ଷ୍ୟ ଯେ କିଛି କିଛି ଟଙ୍କା ପାଇ ମୁଁ କିଛି କ୍ଷଣ ପାଇଁ ମତୁଆଲା ହେବି। ଯୁବକ ଆଜି ବୁଝିଗଲାଣି, ସେ ଯୁବ ବାହିନୀର ଯୁବକ ହଉ କିମ୍ବା ସେ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ବେକାର ଯୁବକ ହଉ, ସେ ଆଜି ବୁଝି ସାରିଲାଣି। ସମ୍ଭାବନା ଯଦି କେଉଁଠି ଅଛି, ତାହେଲେ ତାହା ଭାରତୀୟ ଜନତା ପାର୍ଟିର ସରକାରରେ ଅଛି, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଅଛି। ଏ କଥା ମଧ୍ୟ ଆଜି ସାରା ଓଡ଼ିଶାର ଯୁବ ସମାଜ ଜାଣି ସାରିଲାଣି। ବନ୍ଧୁଗଣ, ଆଜି ଚାଷୀ ଭାଇର ଦୁଃଖ କହିଲେ ନ ସରେ। ଆମ ଅଞ୍ଚଳ ଚାଷୀ ବନ୍ଦୀର ଲୋକ, ଆମେ ସମସ୍ତେ 70%ରୁ ଉର୍ଦ୍ଧ୍ୱ ଲୋକ ଚାଷ କାମରେ ଆମେ ନିୟୋଜିତ ହେଇଥାଏ। ଆମେ ସମସ୍ତେ ମଧ୍ୟ ସବୁ ସମୟରେ ବନ୍ୟା, ବାତ୍ୟା, ମରୁଡ଼ିର କରାଳ ଚିତ୍ର ଆମେ ଅଙ୍ଗେ ନିଭେଇଛେ ଏବଂ ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ହେବାର କଥା ମଧ୍ୟ ଆମେ ଅନୁଭବ କରିଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ଫାଇଲିନ, ହୁଡହୁଡ ଠାରୁ ଆରମ୍ଭ କରି କୌଣସି ସହାୟତା, ମରୁଡ଼ି ସହାୟତା ମଧ୍ୟ ଚାଷୀକୁ ଠିକ ଭାବରେ ମିଳିପାରିଲା ନାହିଁ। ସରକାର କଲେ କ'ଣ? କାଳିଆ ଯୋଜନାର ଆଜି ଯେଉଁ ପ୍ରକାରର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଦେଖାଉଛନ୍ତି, ତାର ପରିଣାମ କ'ଣ ଆପଣମାନେ ଆମେ ସମସ୍ତେ ଭଲ ଭାବରେ ବୁଝି ସାରିଛେ। କେତେ କିସ୍ତି ଆସିଛି, କେତେ ଲୋକଙ୍କୁ ମିଳିଛି, କେତେ ମିଳିନାହିଁ, ଯାହା ମିଳିଛି ସେମାନଙ୍କ ଖାତାରେ ଅଛି ନା ନାହିଁ, କେଉଁ ଆଡ଼େ ଉଭାନ ହେଇଛି, ତାହା ମଧ୍ୟ ଆଜି ଚାଷୀକୁ ତ୍ରସ୍ତ କରିଛି। ବନ୍ଧୁଗଣ, ଆଜି କୃଷକର ସମ୍ମାନ ବଢ଼େଇବା ପାଇଁ ପ୍ରିୟ କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, କୃଷକ ସମ୍ମାନ ନିଧିର ଯୋଜନାର ପ୍ରଣୟନ କରି ଯେଉଁଭଳି ଭାବରେ ଚାଷୀ ଭାଇମାନଙ୍କୁ ସମ୍ମାନର ସହିତ ଜିଇଁବା, ସ୍ୱାଭିମାନର ସହିତ ଜିଇଁବା ଏବଂ ସରକାରୀ ଧାର୍ଯ୍ୟ ମୂଲ୍ୟକୁ ବଢ଼େଇକିରି ଦେଢ଼ ଗୁଣା କରିକିରି ଚାଷୀର ଦୁଃଖ ଦୂର କରିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି। ଶ୍ରମିକମାନଙ୍କ ପାଇଁ ଆଜି ଅନେକ ଯୋଜନା, ଶ୍ରମ ସହଯୋଗ ନିଧି ଯେଉଁପରି ଏକ କଲ୍ୟାଣକାରୀ ଯୋଜନା ପ୍ରିୟ ନରେନ୍ଦ୍ର ମୋଦି ମହାଶୟ ଆଜି କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଆମେ ସମସ୍ତେ ତାର ଲାଭ ନେବା। ଗରିବ କଲ୍ୟାଣର ପ୍ରୟୋଗଶାଳା ରୂପେ ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ଗ୍ରହଣ କରିଛନ୍ତି ଏବଂ ଆମ ଅଞ୍ଚଳରେ ଗରିବ ଅଧ୍ୟୁଷିତ ଅଞ୍ଚଳର ଦୁଃଖ ଦୂର କରିବା ପାଇଁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ସମସ୍ତେ, ଆପଣମାନେ ସମସ୍ତେ ମନ ପରିବର୍ତ୍ତନ କରିବେ, ମତ ପରିବର୍ତ୍ତନ କରିବେ, ନୂତନ ସରକାରର ସ୍ଥାପନା କରିବେ ଏବଂ ତାହାକୁ ସମ୍ଭବ କରି ଦେଖେଇବେ, ଏ ବିଶ୍ୱାସ ମୋର ଅଛି। ଏ ରାଜ୍ୟରୁ ଏ ଅହଙ୍କାରୀ ସରକାର, ମିଛୁଆ ରାଧୁଆ ସରକାରକୁ ନିପାତ କରିବା ପାଇଁ ମୋ ବଡ଼ ଦେଶ ଅଞ୍ଚଳବାସୀ ଲୋକମାନେ, ମୋର ରଣପୁର ନିର୍ବାଚନ ମଣ୍ଡଳୀର ଲୋକମାନେ, ଯାହାର ମନରେ ଅନେକ ଦୁଃଖ ଅଛି, ସେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବ। ମୋର ମା ଭଉଣୀମାନେ ଯେ ନିଶ୍ଚିତ ଭାବରେ ଏ କଥାକୁ ସାକାର କରିବେ। ଆପଣମାନେ ବିଗତ ଦିନରେ ମଧ୍ୟ ବହୁ ପରିମାଣରେ ସହଯୋଗ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ସହଯୋଗ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ରହିବ, ଏ ବିଶ୍ୱାସ ରଖି ଯେଉଁ ପ୍ରଧାନମନ୍ତ୍ରୀ ଆଜି ସର୍ଜିକାଲ ଷ୍ଟ୍ରାଇକ୍ କରି ସାରା ବିଶ୍ୱକୁ ଚମତ୍କୃତ କରିଦେଇଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଆଜି ଗରିବ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ଅନେକ ଜନକଲ୍ୟାଣକାରୀ ଯୋଜନା କରି ସାରା ଭାରତବର୍ଷର 130 କୋଟି ଜନତାଙ୍କର ଆଦରର ପାତ୍ର ହେଇଛନ୍ତି, ଆମେ ପୁନର୍ବାର ତାଙ୍କୁ ପ୍ରତିଷ୍ଠିତ କରିବା। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ପୁଣି ନରେନ୍ଦ୍ର ମୋଦି ହେବେ, ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଓଡ଼ିଶାରୁ ରାଧୁଆ ମିଛୁଆ ସରକାରର ପତନ ହେବ, ପରିବର୍ତ୍ତନ ହେବ, ଏ ବିଶ୍ୱାସ ରଖି ମୁଁ ଆପଣମାନଙ୍କୁ ପୁଣି ଥରେ ଶତ ଶତ ନମନ କରି ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ନରେନ୍ଦ୍ର ମୋଦି କି बोलो ଭାରତ ମାତା କି, ଭାରତ ମାତା କି। ବର୍ତ୍ତମାନ।
ଏଇ ଯୋଉ ଡିମିସର ପଞ୍ଚାୟତରେ ଆମେ ଏ କାର୍ଯ୍ୟକ୍ରମ କରୁଛେ, ଡିମିସର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହୃଷିକେଶ ଭାଇ ଏଇ ମଣ୍ଡଳର ସଭାପତି ଏବଂ ଅଭିଷେକ ଭାଇ ଗୋପାଳପୁର ମଣ୍ଡଳ ସଭାପତି, ସେ ମାନନୀୟ ସୁରମା ଆପା, ପୂର୍ବତନ ମନ୍ତ୍ରୀ ସିଦ୍ଧାର୍ଥ ଭାଇ, ଜିଲ୍ଲା ସଭାପତି ସନ୍ନ୍ୟାସୀ ଭାଇ ଏବଂ ମାନନୀୟ ମନ୍ତ୍ରୀଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ଆମେମାନେ ସମସ୍ତେ ଜାଣିଛେ, ଆମ ପାଖରେ ଓଡ଼ିଶାର ଭବିଷ୍ୟତ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଅଛନ୍ତି। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ମାନନୀୟ ନରେନ୍ଦ୍ର ମୋଦିଙ୍କର ଅନୁଗତ ବିଶ୍ୱାସୀ ମନ୍ତ୍ରୀ, ସାରା ଭାରତରେ ବିଦିତ। ବର୍ତ୍ତମାନ ଧର୍ମେନ୍ଦ୍ର ଭାଇ ଆମ ପାଖରେ ଅଛନ୍ତି। ସମସ୍ତେ ହୁଳହୁଳି ଦେବା, ହରିବୋଲ ପକେଇ ତାଳି ତାଳି ମାରି ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ମୁଁ ମାନନୀୟ ମନ୍ତ୍ରୀଙ୍କୁ କହିବି ତାଙ୍କର ଅଭିଭାଷଣ ରଖିବେ।
ଭାରତ ମାତା କି। ଏତିକିରେ ପରିବର୍ତ୍ତନ ଓଡ଼ିଶାରେ ହବ? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀର ଡିମିସର ଠାରେ ଆୟୋଜନ କରାଯାଇଥିବା ବିଜୟ ସଂକଳ୍ପ ସଭାରେ ଉପସ୍ଥିତ ଥିବା ଦଳର ବରିଷ୍ଠ ନେତ୍ରୀ ଆଦରଣୀୟ ସୁରମା ପାଢ଼ୀ ମହାଶୟ, ଜିଲ୍ଲା ସଭାପତି ଭାଇ ସନ୍ନ୍ୟାସୀ ନାୟକ, ପୂର୍ବତନ ବିଧାୟକ ଭାଇ ସିଦ୍ଧାର୍ଥ ଶଙ୍କର ସିଂ, ରାଜ୍ୟର ପ୍ରବକ୍ତା ଭାଇ ଗୋଲୋକ ମହାପାତ୍ର, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଭାଗବତ ସେଠୀ, ସନ୍ନ୍ୟାସୀ ପ୍ରଧାନ, ଭୁବନେଶ୍ୱରୀ ସାହୁ, ଲୁନା ଡେକା ଛୋଟରାୟ, ସନ୍ତୋଷ ପ୍ରହରାଜ, ପ୍ରଦୀପ୍ତ ମହାପାତ୍ର, ମନୋଜ ବେହେରା, ପରେଶ ମିଶ୍ର, ସନ୍ତୋଷ ନାୟକ, ଅଜୟ ସାହୁ, ଅନ୍ତର୍ଯାମୀ ସାହୁ, ପ୍ରମୋଦ ପ୍ରଧାନ, ଲୋତକ ବିନ୍ଦୁ ପଟ୍ଟନାୟକ ତଥା ମଞ୍ଚସ୍ଥ ଅନ୍ୟାନ୍ୟ ନେତୃମଣ୍ଡଳୀ, ଏ ବିଶାଳ ସଂକଳ୍ପ ସଭାରେ ଉପସ୍ଥିତ ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବ ସାଥୀଗଣ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କ ଠାରେ କୃତଜ୍ଞ। ମାର୍ଚ୍ଚ ମାସର ଇଏ ଉଦୁଉଦିଆ ଖରାରେ, ଇଏ ମଧ୍ୟାହ୍ନରେ ଏ ଡିମିସରର ସଭା ଆଗାମୀ ନିର୍ବାଚନର ପରିବର୍ତ୍ତନର ସୂଚକ, ପରିବର୍ତ୍ତନ ସଂକେତ। ଯୋଉମାନେ ଭୁବନେଶ୍ୱରର ଶୀତତାପ ନିୟନ୍ତ୍ରିତ କକ୍ଷରେ ଅଫିସର ରାଜ ଚଲେଇଛନ୍ତି, ସେମାନଙ୍କର ଦିନ ଶେଷ ହେଇ ଆସୁଛି। ଇଏ ଡିମିସର ସଭା ତାର ସ୍ପଷ୍ଟ ପ୍ରମାଣ ବନ୍ଧୁଗଣ, ସ୍ପଷ୍ଟ ପ୍ରମାଣ। ମୁଁ ଏଠି ହେଲିକପ୍ଟରରୁ ଓହ୍ଲେଇଲା ବେଳେ ମୁଁ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଗୃହ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଦୁଇଟି ଜନସଭାକୁ ସମ୍ବୋଧିତ କରିକି ଏଠିକି ଆସୁଛି। ଚଷା ଚାଷୀ ଅଞ୍ଚଳ ଓଡ଼ିଶା, କୃଷି ଭିତ୍ତିକ ଅର୍ଥନୀତିର ରାଜ୍ୟ ଓଡ଼ିଶା, ମେହନତ ମଜଦୁରୀ କରିକି ଗୁଜୁରାଣ ମେଣ୍ଟଉଥିବା ରାଜ୍ୟ ହେଲା ଓଡ଼ିଶା। ମୁଁ ହେଲିକପ୍ଟରରୁ ଓହ୍ଲେଇଲା ବେଳେ ଏ ବିସ୍ତୀର୍ଣ୍ଣ ବିସ୍ତୀର୍ଣ୍ଣ ଚାଷ ଭୂମିକୁ ଦେଖୁଥିଲି। ମୁଁ ଆଖି ବନ୍ଦ କରିକି କହିପାରେ, ଏ ଅଞ୍ଚଳର ଜୀବନ ଜୀବିକାର ମୂଳ ଆୟୁଧ ଚାଷ ନା ନାହିଁ କହିଲ ଭାଇମାନେ? ଚାଷ ନା ନାହିଁ? ଦେଶରେ ଏବେ ନିର୍ବାଚନ ଘୋଷଣା ହେଇସାରିଛି। ଏପଟ ଅଞ୍ଚଳରେ କେବେ ନିର୍ବାଚନ ହବ? 23 ଅପ୍ରେଲ ତୃତୀୟ ପକ୍ଷରେ ନିର୍ବାଚନ ହବ। ନିର୍ବାଚନ ଆଉ ଚାଷ ଭିତରେ ଗୋଟେ ସମ୍ପର୍କ ଅଛି। ଚାଷ ଖରାପ ହେଇଗଲେ କେତେ ଦିନ ଅପେକ୍ଷା କରିବା ପାଇଁ ପଡେ? ଚାଷ ହୁରୁଡ଼ିଲେ ବର୍ଷେ, ନିର୍ବାଚନ ହୁରୁଡ଼ିଲେ 5 ବର୍ଷ। ମୋ ମା ମାନେ ଠିକ ସେ ବୁଝୁଛନ୍ତି। ଚାଷ ହୁରୁଡ଼ିଲେ ବର୍ଷେ, ନିର୍ବାଚନ ହୁରୁଡ଼ିଲେ 5 ବର୍ଷ। ଚାଷ କଲା ବେଳେ ଆମର ତ ଓଡ଼ିଶାରେ ବହୁତ ବନ୍ଧୁମାନେ ନିଜେ ଚାଷ କରୁଥିବେ, ବହୁତ ବନ୍ଧୁମାନେ ଚାଷ କାମ ପାଇଁ ହଳିଆ ରଖୁଥିବେ, ହଁ ନା ନାହିଁ? ହଳିଆ ରଖୁଥିବେ ନା ନାହିଁ? ହଳିଆ ରଖିଲା ବେଳେ ସବୁ ଜିନିଷ ବୁଝା ସୁଝା କରି, ଦେଖା ରଖା କରି, ହଳିଆର ବଳ ବୟସ କେତେ ଅଛି, ହଳିଆର ପରିଶ୍ରମ କରିବାର ଶକ୍ତି କେତେ, ହଳିଆର ଚରିତ୍ର କଣ, ବୋଲ ହାକ ମାନିବ ନା ନାହିଁ। ଗତ ବର୍ଷ ତାକୁ ରଖିଥିଲା ବେଳେ ଆମ ଘରର ଅମାର ସିଏ ଭରିଲା ନା ଖାଲି କଲା, ତାର ହିସାବ ରଖୁଥିବେ ନା ନାହିଁ ଆପଣମାନେ? କଣ ମା ମାନେ ରଖୁଥିବେ ନା ନାହିଁ? ସେ ଭଳିଆ ଆପଣ ନିର୍ବାଚନରେ ପ୍ରତିନିଧି ବାଛିଲା ବେଳେ ହିସାବ କିତାବ କରିବା ଉଚିତ ନା ନାହିଁ? ହିସାବ କିତାବ ହବା ଉଚିତ ନା ନାହିଁ? ଯୋଉ ହଳିଆ ଯେତେ ଦିନ କାମ କରିଛି ତାର ସେ ହିସାବ ଦେବା ଉଚିତ ନା ନାହିଁ? ମୁଁ ଦେଶର ପ୍ରଥମ ହଳିଆ, ଯେତେବେଳେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ସେ କହିଲେ ମୁଁ ଦେଶର ପ୍ରଧାନମନ୍ତ୍ରୀ ନୁହେଁ, ଦେଶର ପ୍ରଧାନ। କଣ କହିଲେ? ପ୍ରଧାନ। ପ୍ରଧାନ ମାନେ ଆମ ଓଡ଼ିଆ ଭାଷାରେ ସେଟା ହଳିଆ ନା ନାହିଁ କହିଲ? ସେବକଟା ହଳିଆ କି ନାହିଁ କହ? ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଥିଲେ 5 ବର୍ଷ ପୂର୍ବରୁ ଯେ ମୁଁ ମୋ ବାପା ଚା ବିକ୍ରି କରିକି ଆମ ଜୀବନ ଚଲେଇଥିଲା, ମୋ ମା ପର ଘରେ ବାସନ ମାଜିକି ଆମ ପରିବାର ଚଲେଇଥିଲା, ମୁଁ ନିଜେ ଚା ବିକ୍ରି କରିକି ନିଜ ଗୋଡ଼ରେ ଠିଆ ହେଇକି ଆଜି ଭାରତ ବର୍ଷ ଲୋକ ଆଶୀର୍ବାଦରୁ ଦେଶର ପ୍ରଥମ ଦାୟିତ୍ୱ ନେଇଛି। ମୁଁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ପ୍ରଧାନ ସେବକ। ଏଇଠି ମୋର ଅପା ସୁରମା ଦେବୀ ନରେନ୍ଦ୍ର ମୋଦିଙ୍କର କାମର ହିସାବ ଦଉଥିଲେ। ଆଜି ଦେଶରେ ଗରିବ କଲ୍ୟାଣକୁ ଏକ ଜନ ଆନ୍ଦୋଳନରେ ପୁରା ପରିବର୍ତ୍ତନ କରାଯାଇଛି। ଆପଣ କେବେ ଦେଖିଥିଲେ କୋଉ ପ୍ରଧାନମନ୍ତ୍ରୀ କହିଲା ତାର ପ୍ରଥମ ଅଗଷ୍ଟ 15 ଭାଷଣରେ, ମୁଁ ଦେଶର ସବୁ ଗରିବ ମା ମାନଙ୍କ ଘରେ ପାଇଖାନା ବନେଇବା ପାଇଁ ଚାହୁଁଛି? କେହି ପ୍ରଧାନମନ୍ତ୍ରୀ କହିଥିଲା ମା ମାନେ ଆଗରୁ କେବେ କହିଥିଲା କିଏ? ଯୋଉମାନଙ୍କ ଘରେ ପିଲାମାନେ ମୁହଁରେ ସୁନା ଚାମଚ, ରୂପା ଚାମଚ ନେଇକି ଜନ୍ମ ହେଇଛନ୍ତି, ସେମାନେ ଆଜି ନରେନ୍ଦ୍ର ମୋଦିଙ୍କୁ ଥଟ୍ଟା କରୁଛନ୍ତି ଯେ ନରେନ୍ଦ୍ର ମୋଦି ପାଇଖାନା ବନଉଛି ମା ମାନଙ୍କ ପାଇଁ। ନରେନ୍ଦ୍ର ମୋଦି କହିଲେ, ତୁମେ ମତେ କେତେ ବି ଗାଳି ଦିଅ, ମୁଁ ମୋ ମା ମାନଙ୍କୁ ଇଜ୍ଜତ ଘର ଦେବି। ସଞ୍ଜ ନଇମା ପାଇଁ ଅପେକ୍ଷା କରିବା ପାଇଁ ପଡେ ମୋ ମା ଭଉଣୀ ମାନଙ୍କ ପାଇଁ। ଯା ମା ପଦାକୁ ଯାଏ ଶୌଚ ହେବା ପାଇଁ, ତା ପୁଅ ସେ ମାର କଷ୍ଟ ବୁଝେ, ସେ ଭଉଣୀର କଷ୍ଟ ବୁଝେ। ସେ ଯେତେବେଳେ ପ୍ରଧାନମନ୍ତ୍ରୀ ହୁଏ, ନିଷ୍ପତ୍ତି କରେ, ଭାରତ ବର୍ଷର ସବୁ ଗରିବଙ୍କ ଘରେ ମୁଁ ଦିଲ୍ଲୀ ସରକାରର ଟଙ୍କା ଦେଇକି ପାଇଖାନା ବନେଇବି। ନରେନ୍ଦ୍ର ମୋଦି ଆଜି ଭାରତ ବର୍ଷରେ ସବୁ ଗରିବ ମା ଭଉଣୀ ମାନଙ୍କର ଇଜ୍ଜତ ବଞ୍ଚେଇବା ପାଇଁ ଆଜି ପାଇଖାନା ବନେଇବା କାମରେ ଲାଗିଛନ୍ତି। ଆଜି ବି ଓଡ଼ିଶାରେ 20 ଲକ୍ଷ ଲୋକଙ୍କ ଘରେ ଘର ଡିହ ନାହିଁ। କୋଟିଏ ଲୋକଙ୍କ ପରିବାର ଭିତରୁ ଓଡ଼ିଶାରେ 20 ଲକ୍ଷ ପରିବାର ପାଇଁ ଘର ଢିଅ ନାହିଁ। 30 ଲକ୍ଷ ଗରିବଙ୍କ ମୁଣ୍ଡ ଉପରେ ଛାତ ନାହିଁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ମୁଁ ଗୋଟେ ହିସାବ ଦଉଛି, ବହୁତ ପୁରୁଣା ହିସାବ ଦେବି ନାହିଁ। 9ରୁ 14 ଇଏ କଂଗ୍ରେସର ଶାସନ ଥିଲା ଦିଲ୍ଲୀରେ। 9ରୁ 14 ଭିତରେ ଦେଶରେ 25,57,000 ଘର ବନିଥିଲା। ଏବେ 14ରୁ 19 ଭିତରେ, 9ରୁ 14 ଭିତରେ 25 ଲକ୍ଷ 57, 14ରୁ 19 ଭିତରେ 1 କୋଟି 40 ଲକ୍ଷ। ଇଏ ନରେନ୍ଦ୍ର ମୋଦି, ଇଏ ଦେଶର ପ୍ରଧାନ ହଳିଆ ନରେନ୍ଦ୍ର ମୋଦିର ତା ସାହୁକାର ମାନଙ୍କ ପାଇଁ ପରିଶ୍ରମର ଫଳ। ବନ୍ଧୁଗଣ, ଫଳ ୟାର। ଆଗରୁ 75,000 ଟଙ୍କା ଆସୁଥିଲା ଘର ପିଛା, ଏବେ କେତେ ଟଙ୍କା ଆସୁଛି? ଏବେ କେତେ ଟଙ୍କା ଆସୁଛି ଭାଇମାନେ? କେତେ ଟଙ୍କା? 1.5 ଲକ୍ଷ ଟଙ୍କା ଆସୁଛି। ଇଏ ଅଲଗା କଥା, ଓଡ଼ିଶାରେ ମାନ୍ୟବରଙ୍କର ଚେଲା ଚପାଟି ମାନଙ୍କୁ ହାତ ଗୁଞ୍ଜା ନଦେଲେ ଗରିବ ଲୋକଙ୍କୁ ଘର ମିଳୁନି। ଠିକ ନା ନାହିଁ? ଠିକ ନା ନାହିଁ ଭାଇମାନେ? ମାନ୍ୟବର କହିଲେ ଷ୍ଟପ୍ ପିସି। ପ୍ରଧାନମନ୍ତ୍ରୀ କହିଲେ ପିସିର, ଭ୍ରଷ୍ଟାଚାରର, ଚିଟ୍ ଫଣ୍ଡର ଦାନବକୁ କିଏ ଦାନା ଦଉଛି ଭାଇମାନେ? କିଏ ଦାନା ଦଉଛି ଓଡ଼ିଶାରେ? କିଏ ଦାନା ଦଉଛି? ଏଠି ନବୀନ ପଟ୍ଟନାୟକ ଦାନା ଦଉଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳରେ ଘର ବି ଅଧିକା ବନିବା ପାଇଁ ଆରମ୍ଭ ହେଇଛି। ଆଉ ପ୍ରଧାନମନ୍ତ୍ରୀ ପଣ କରିଛନ୍ତି 2022 ସୁଦ୍ଧା ଦେଶକୁ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପୁରୁଥିବ, ଭାରତ ବର୍ଷରେ ଜଣେ ବି ଗରିବ ଲୋକ ରହିବେ ନାହିଁ ଯାହା ମୁଣ୍ଡ ଉପରେ ପକ୍କା ଛାତ ତିଆରି ଥିବ। ଇଏ ମୋଦି କହିଛନ୍ତି। ଏଟା ହଁ ନା ହବ କି ନାହିଁ କହିଲ ଭାଇ ଭଉଣୀ ମାନେ? ମୋଦି କଥାରେ ବିଶ୍ୱାସ ଅଛି କି ନାହିଁ କହିଲ? ମୋଦି କଥାରେ ଭରସା ଅଛି କି ନାହିଁ କହିଲ? ବନ୍ଧୁଗଣ, ମତେ ଦାୟିତ୍ୱ ଦିଆଯାଇଥିଲା ଗରିବ ମା ଭଉଣୀଙ୍କ ଆଖିରୁ ଲୁହ ପୋଛିବା ପାଇଁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଆଜି ଦେଶରେ 7 କୋଟି, ଓଡ଼ିଶାରେ 40 ଲକ୍ଷ ଭଉଣୀମାନଙ୍କ ଘରେ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର କନେକ୍ସନ ପହଞ୍ଚେଇ। ବନ୍ଧୁଗଣ, ମୁଦ୍ରା ଯୋଜନା ହଉ, ସୁକନ୍ୟା ସମୃଦ୍ଧି ଯୋଜନା ହଉ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହଉ, ଆପଣମାନେ ଏ ଅଞ୍ଚଳରେ କାଳିଆ ଯୋଜନାର ଲାଭ କିଏ ପାଇବାର ଲୋକ ଅଛି କି? ହାତ ଉଠେଇଲେ ଭାଇମାନେ। କାଳିଆ ଯୋଜନାର କିଏ ଲାଭ ପାଇଲେଣି? କିଏ ଲାଭ ପାଇଲାଣି? କାହାକୁ ଜଣା ନାହିଁ କାଳିଆ ଯୋଜନାର ଲାଭ କିଏ ପାଇଛି। ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଦେଲୁ ବୋଲି ଦାବି କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଏକର ପର୍ଯ୍ୟନ୍ତ ଯୋଉମାନଙ୍କର ଜମି ଅଛି, 10 ବର୍ଗ ଫୁଟର ଜମି ଥାଉ ପଛେ, 5 ଏକର ଜମି ପର୍ଯ୍ୟନ୍ତ ହଉ ପଛେ, ଯାହାର ଜମି ଅଛି ତାକୁ 6,000 ଟଙ୍କା ବର୍ଷକୁ କିଷାନ ସମ୍ମାନ ନିଧି ଦେବାର ଯୋଜନା କଲେ। ଭାରତ ବର୍ଷରେ 12 କୋଟି ଲୋକଙ୍କୁ ଯୋଜନା କଲେ ଦେବା ପାଇଁ।
ରାଜ୍ୟରେ ବି 45 ଲକ୍ଷ ଲୋକ ପାଇବାର ହକଦାର ହେବେ। ନବୀନ ପଟ୍ଟନାୟକ ସେ ତାଲିକାକୁ ଦିଲ୍ଲୀକୁ ପଠଉନାହାନ୍ତି। କଣ ପାଇଁ? ଦିଲ୍ଲୀକୁ ତାଲିକା ପଠେଇ ଦେଲେ ନରେନ୍ଦ୍ର ମୋଦିଙ୍କର ନାଁ ହେଇଯିବ। ଗୋଟିଏ ଓଡ଼ିଆ ଭାଷାରେ ଢଗ ଅଛି, କହିବି ସେଟାକୁ? କହିବି ଭାଇମାନେ, ମା ମାନେ କହିବି? ନା ବୁଲେଇ ବଙ୍କେଇ କହୁଛି। ଏ ଟିଭି ଭାଇମାନେ ସେଟାକୁ ନହେଲେ କଦର୍ଥ କରିକି ଦେଖେଇଦେବେ। କହିଦଉଛି ତଥାପି। ଗୋଟେ କଥା ଅଛି, ସ୍ୱାମୀ ମରୁ ପଛେ ଏ ର ର ର ର ର ର ଏ ସାହିତ୍ୟରେ କହୁ ନୟାଗଡ଼ ଉପେନ୍ଦ୍ର ଭଞ୍ଜଙ୍କ ଭୂମି, ପଠାଣି ସାମନ୍ତଙ୍କ ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହଉ, ସ୍ୱାମୀ ମରୁ ପଛେ ସଉତୁଣୀ, ସ୍ୱାମୀ ମରୁ ପଛେ ସଉତୁଣୀ। ଇଏ ହେଲା ଆମ ମାନ୍ୟବରଙ୍କ ନୀତି। କିଓ ବାବୁ, ତୁମେ ତ ଲକ୍ଷେ କୋଟି ଟଙ୍କା ଋଣ ଓଡ଼ିଆ ଲୋକଙ୍କ ମୁଣ୍ଡ ଉପରେ ଛାଡ଼ିଲ। ଏଇଠି ଏବେ ହକି ଖେଳ ହେଲା ବନ୍ଧୁମାନେ, ନୟାଗଡ଼ରେ ତ ହକି ଖେଳ ହଉଥିବ। ମା ମାନେ ହକି ଆପଣ ଖେଳି ନାହାନ୍ତି? ତମେ ଖେଳିଛ ହକି? ଏ ମା ମାନେ ହକି ଖେଳିଛ? ହକି ଦେଖିଛ କେବେ? ମାଧୁରୀ ଦୀକ୍ଷିତକୁ ଜାଣିଛ? ମାଧୁରୀ ଦୀକ୍ଷିତକୁ ଜାଣିଛ? ଶାହରୁଖ ଖାନ, ସଲମାନ ଖାନ। ଆଚ୍ଛା, ଏ ମା ମାନେ ବହୁତ ସଂଖ୍ୟାରେ ବସିଛ, ତୁମ ପିଲାମାନଙ୍କୁ ପଢେଇବା ପାଇଁ ସରକାରୀ ସ୍କୁଲରେ ପର୍ଯ୍ୟାପ୍ତ ମାତ୍ରାରେ ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି? ମାନ୍ୟବରଙ୍କ ପକେଟରେ ହକି ଖେଳରେ ସଲମାନ ଶାହରୁଖ ଖାନଙ୍କୁ ନାଚ ପାଇଁ ପଇସା ଦେବା ପାଇଁ ପଇସା ଅଛି, ଓଡ଼ିଶାର ଗରିବ ପିଲାମାନଙ୍କୁ ଡିମିସର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିକି ପଇସା ନାହିଁ। ଏଇଟା ଆଜି ଓଡ଼ିଶାର ନୀତି। ଏ ମା ମାନେ ଏଠି ବହୁତ ସଂଖ୍ୟାରେ ବସିଛ। ପିଇବା ପାଣି ତ ଆପଣଙ୍କ ଅଞ୍ଚଳକୁ ପାଇପ୍ ଯୋଗେ ଆସି ସାରିବଣି। ପିଇବା ପାଣି ପାଇପରେ ଆସୁଛି ନା ନାହିଁ? ଆସୁଛି ନା ନାହିଁ? ହଁ ନା ନାହିଁ? ହଁ ନା ନାହିଁ? ହଁ ନା ନାହିଁ? ନାହିଁ। ମାନ୍ୟବରଙ୍କ ଚେଲା ଚପାଟିଏ କଥାକୁ ଶୁଣୁଥିବେ ନା ନାହିଁ? ଟିକେ ଜୋର ସେ କହିଲ, ପିଇବା ପାଣି ପାଇପରେ ଆସୁଛି? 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 19 ବର୍ଷର ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲାରେ ରଣପୁର ନିର୍ବାଚନ ମଣ୍ଡଳୀରେ ମୋ ମା ଭଉଣୀମାନଙ୍କୁ ପିଇବା ପାଣି ମୁନ୍ଦେ ଦେଇପାରୁନ, ତୁମେ କହୁଛ ରାଜ୍ୟକୁ ଆମେ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ କରିଛୁ। ତୁମେ ଓଡ଼ିଶାକୁ ଏକ ନମ୍ବର କଲ କୋଉଥିରେ? ନାରୀମାନଙ୍କୁ ଅତ୍ୟାଚାର କରିବାରେ, ଛୋଟ ଛୁଆଙ୍କୁ କୁପୋଷଣରେ ପକେଇବାରେ, ରାଜ୍ୟରେ ବେରୋଜଗାରୀ ତିଆରି କରିବାରେ। ମତେ ହେଲେ ଭାଇ ଭଉଣୀମାନେ, ଏ ଅଞ୍ଚଳରେ ଆମ ଜମିକୁ ତିନି ଫସଲି ପାଇଁ ଜଳସେଚନ ଅଛି, ଜଳସେଚନ ଅଛି। 19 ବର୍ଷର ଶାସକ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଆପଣମାନଙ୍କୁ ଠକିଛି, ଆପଣମାନେ ଖୁସି ତ? ମୁଁ ଆପଣମାନଙ୍କୁ ପାଣି ଯୋଗାଇ ନାହିଁ, ଆପଣ ଖୁସି ତ? ମୁଁ ଆପଣମାନଙ୍କୁ ପିଇବା ପାଣି ପହଞ୍ଚେଇ ନାହିଁ, ଆପଣ ଖୁସି ତ? ବନ୍ଧୁଗଣ, ଏ ଅଞ୍ଚଳକୁ 24 ଘଣ୍ଟା ବିଜୁଳି ଆସେ? ଆସେ ବିଜୁଳି 24 ଘଣ୍ଟା ଆସେ ମା ମାନେ ବିଜୁଳି? ଏଠି ସରକାରୀ କାମ ବିନା ଲାଞ୍ଚରେ ହୁଏ, ବିନା ପିସିରେ ହୁଏ? ହୁଏ ଭାଇମାନେ, ବିନା ଲାଞ୍ଚରେ ସରକାରୀ କାମ ହୁଏ? ତାହେଲେ କୋଉ କଥାରେ ଏମାନଙ୍କର ପାରିବା ପଣିଆ? ଏବେ ହଳିଆ ରଖିବାର ସମୟ ଆସିଛି। ମୁଁ ଗୋଟେ ଶେଷରେ କଥା କହିବି, କିଏ ଆଜି ଦେଶକୁ ସୁରକ୍ଷିତ ରଖିପାରିବ? କିଏ ଦେଶକୁ ପ୍ରଗତି ରାସ୍ତାରେ ନେଇପାରିବ? କିଏ ବିକାଶ କରାଇ ପାରିବ? କିଏ ନାରୀମାନଙ୍କର ସମ୍ମାନ ବଢେଇ ପାରିବ?
କିଏ ବେରୋଜଗାରକୁ ରୋଜଗାର ଦେଇପାରିବ? କିଏ ଗରିବର ଆଶା ଭରସା ହେଇପାରିବ? ଏବେ ଏବେ ଆମ ପଡ଼ୋଶୀ ଦେଶ ପାକିସ୍ତାନ ଭାରତକୁ ଆକ୍ରମଣ କଲା। ଗତ 14 ତାରିଖରେ ସିଆରପିଏଫ ଯବାନ ମାନେ ଯେତେବେଳେ ସକାଳୁ ସକାଳୁ ଯାଉଥିଲେ ଶ୍ରୀନଗର ଅଞ୍ଚଳକୁ, ପାକିସ୍ତାନ ପଛ ପଟୁ କାପୁରୁଷଙ୍କ ଭଳି ଆକ୍ରମଣ କରି ଆମ 40 ଜଣ ଯବାନଙ୍କୁ ହତ୍ୟା କଲା। ଦେଶ କୋହଗ୍ରସ୍ତ ହେଲା, ଶୋକାକ୍ରାନ୍ତ ହେଲା। ଆମ ଓଡ଼ିଶାରୁ 2 ଜଣ ଶହୀଦ ବି ତା ଭିତରେ ନିଜର ଜୀବନାଞ୍ଜଳି ଦେଲେ। ନିଆଳିର ମନୋଜ ବେହେରା, ନାଉଗାଁର ପ୍ରସନ୍ନ ସାହୁ। ମୁଁ ତାଙ୍କ ଶବ ନେଇକି ସେମାନଙ୍କ ଗାଁକୁ ଯାଇଥିଲି। ଜୁଏଲ ରାମ ଆଉ ମୁଁ ଉଭୟ ଯାଇଥିଲୁ ସେ 2 ଜଣ ଶହୀଦଙ୍କ ଗାଁକୁ। ବନ୍ଧୁଗଣ, ତା ପରଦିନ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆଶ୍ୱସ୍ତ କରିଥିଲେ ଯେ ଆପଣମାନଙ୍କ ମନ ଭିତରେ, ଆପଣମାନେ କହିଲେ ଡିମିସର ଅଞ୍ଚଳରେ ଆପଣଙ୍କର ତା ପରଦିନ ମନରେ କଣ ଥିଲା? ପାକିସ୍ତାନ ପ୍ରତି କ୍ରୋଧ ଥିଲା ନା ନାହିଁ? ହଁ ନା ନାହିଁ? ପାକିସ୍ତାନ ପ୍ରତି ପ୍ରତିଶୋଧର ଭାବନା ଥିଲା ନା ନାହିଁ? ପ୍ରଧାନମନ୍ତ୍ରୀ ଦେଶର ଭାବନାକୁ ନେଇକି କହିଲେ ଯେ ମୁଁ ସୈନିକ ମାନଙ୍କୁ ପୁରା ଅନୁମତି ଦଉଛି। ଭାରତବର୍ଷର ସୈନିକ ମାନଙ୍କ ଦେହରେ ଯିଏ ହାତ ଲଗେଇବ ତାକୁ ଭାରତର ସୈନିକ ଶକ୍ତି ଉପଯୁକ୍ତ ଜବାବ ଦବ। ସୈନିକ ମାନେ ନିର୍ଣ୍ଣୟ କରିବେ କେବେ ଜବାବ ଦିଆଯିବ, କେତେବେଳେ ଜବାବ ଦିଆଯିବ, କୋଉଠି ଜବାବ ଦିଆଯିବ, ତାର ସୈନିକ ମାନେ ନିର୍ଣ୍ଣୟ କରିବେ। ବନ୍ଧୁଗଣ, ମା ମାଉସୀ ମାନେ, 12 ଦିନ ଯାଇନି ଭାରତର ସୈନିକ ମାନେ ପାକିସ୍ତାନ ଭିତରେ ପଶିକି ଆତଙ୍କବାଦୀ ମାନଙ୍କୁ ନିପାତ କରିକି ଆସିଲେ। ଭାରତ ମାତା କି ଜୟ। ବନ୍ଧୁଗଣ, ଆମେ ସମସ୍ତେ ପୁରୀ ଅବିଭକ୍ତ ଜିଲ୍ଲାର ଲୋକମାନେ ଗୋଟିଏ ଚରିତ୍ର ସମ୍ପର୍କରେ ଆମେ ସମସ୍ତେ ଅବଗତ ଥିବା, ଚରଣ ପଟ୍ଟନାୟକଙ୍କର ଚରିତ୍ର ସମ୍ପର୍କରେ ଅବଗତ ଥିବା। ଦେଶଦ୍ରୋହୀ, ସମାଜଦ୍ରୋହୀ, ଜାତିଦ୍ରୋହୀର ଅନ୍ୟ ନାଁ ହେଲା ଚରଣ ପଟ୍ଟନାୟକ। ଆଜି ବି ଚରଣ ପଟ୍ଟନାୟକ ମାନେ ଭାରତର ସୈନିକ ଶକ୍ତି ଉପରେ ପ୍ରଶ୍ନ ଉଠାଉଛନ୍ତି, ପ୍ରମାଣ ପଚାରୁଛନ୍ତି ଯେ କେତେ ସୈନିକ ମାନଙ୍କୁ, କେତେ ଆତଙ୍କବାଦୀ ମାନଙ୍କୁ ପାକିସ୍ତାନରେ ମାରିକି ଆସିଲେ, ନରେନ୍ଦ୍ର ମୋଦି ହିସାବ ଦିଅ। ନରେନ୍ଦ୍ର ମୋଦି ତ ହିସାବ ଦେବେ ନ ଦେବେ, ଭାରତର ବାୟୁସେନା ମୁଖ୍ୟ କହିଲେ ଆମର କାମ ବମ୍ ପକେଇବା, କେତେ ଶବ ଅଛି ତାର ଗଣିମା ନୁହେଁ। ଆଜି ଭାରତର ସୈନିକ ମାନଙ୍କ ପ୍ରତି ଭାରତ ଆଜି ଗର୍ବିତ। ଚରଣ ପଟ୍ଟନାୟକ ମାନେ ଆଜି ମନ ଦୁଃଖରେ ବସୁଛନ୍ତି। ଓଡ଼ିଶାରେ ବି କିଛି ଲୋକ ଚରଣ ପଟ୍ଟନାୟକ ହବାରେ ପଛେଇ ନାହାନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶାର ଗୋଟିଏ ଭିଡିଓ ପାକିସ୍ତାନ ଯେତେବେଳେ ଦେଖାଗଲା, ଜାଣିଛନ୍ତି ନା ନାଇଁ ଆପଣମାନେ? ନିଆଳିରେ ଶାସକ ଦଳର ବିଧାୟକ ଶହୀଦ ପରିବାର ଲୋକକୁ ତଣ୍ଟିଆ ମାରିଲେ। ସେ ଭିଡିଓ ସମ୍ବାଦପତ୍ର ମାନଙ୍କରେ ବାହାରିଲା, ଟିଭି ବାହାରିଲା, ଦେଖିଲେ କି ନାଇଁ ଆପଣମାନେ? ଭାଇ, ସୈନିକକୁ ତୁମେ ପ୍ରଶଂସା କରିବ, ସମର୍ଥନ କରିବ ନ କରିବ ତୁମର କଥା, କମ ସେ କମ ନିନ୍ଦା ତ କର ନାହିଁ, ଅପମାନିତ କର ନାହିଁ। ଯିଏ ଦେଶ ମାତୃକା ସେବାରେ ଲାଗିଛି ତାକୁ ତୁମେ କମ ସେ କମ ଅପଦସ୍ଥ କର ନାହିଁ। ବନ୍ଧୁଗଣ, ଆଜି ସମୟ ଆସିଛି ଯିଏ ଦେଶର ମାନ ସମ୍ମାନ, ଯିଏ ଦେଶର ବିକାଶ, ଯିଏ ଦେଶରେ ରୋଜଗାର ବଢେଇବା, ନାରୀ ସମ୍ମାନ ବଢେଇବା ସେ କାମରେ ଲାଗିଛି, ତାକୁ ଆମେ ଆମର ହଳିଆ ନିଯୁକ୍ତି କରିବା ନା ଯିଏ 19 ବର୍ଷ ହେଲା ଆମକୁ ଠକିଛି, ଲୁଣ୍ଠନ କରିଛି, ଆମେ ତାକୁ ହଳିଆ ନିର୍ବାଚନ କରିବା। ମୁଁ ଭାବୁଛି ପ୍ରବଞ୍ଚନା, ସମ୍ବେଦନହୀନ, ଦୁର୍ନୀତିଗ୍ରସ୍ତ, ମିଛୁଆ, ସ୍ଥାଣୁ, ଅପାରଗ ରାଜ୍ୟ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର, ଫିର ଏକ ବାର, ଫିର ଏକ ବାର, ଫିର ଏକ ବାର। ବନ୍ଧୁଗଣ, ଯଦି ଆମେ ଚାହୁଁଛନ୍ତି ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାହେଲେ ଆମକୁ ଏଇଠୁ ଲୋକସଭା ପ୍ରାର୍ଥୀ ପାଇଁ ଭାରତୀୟ ଜନତା ପାର୍ଟିର ବ୍ୟକ୍ତିକୁ ପଦ୍ମଫୁଲ ଚିହ୍ନରେ ମୋହର ଦେଇକି ଜୟଯୁକ୍ତ କରିବା ପାଇଁ ପଡ଼ିବ। ନରେନ୍ଦ୍ର ମୋଦିଙ୍କର ଅନୁଯାୟୀ ମାନଙ୍କର ସରକାର ଓଡ଼ିଶାରେ କରିବା ପାଇଁ ହେଲେ ଏଠିକାର ଏମଏଲଏ ପ୍ରାର୍ଥୀଙ୍କୁ ବିଧାନସଭାରେ ପଦ୍ମଫୁଲ ଚିହ୍ନରେ ମୋହର ଦେଇକି ଜିତେଇବା ପାଇଁ ପଡ଼ିବ। ଡବଲ ଇଞ୍ଜିନ କଥା ଜାଣିଥିବେ ଆପଣ। ଗୋଟିଏ ରେଳ ଡବା ଗୁଡ଼ିକୁ ଯଦି ଆଗ ପଟୁ ଗୋଟିଏ ଇଞ୍ଜିନ, ପଛ ପଟୁ ଗୋଟିଏ ଇଞ୍ଜିନ ଲାଗିକି ଆଗେଇ ନେବ, ତାହେଲେ ଟ୍ରେନର ଗତି ଡବଲ ହେଇଯିବ। ଓଡ଼ିଶାର ବିକାଶର ଗତିକୁ ଡବଲ କରିବା ନା ନାହିଁ? ଡବଲ କରିବା ନା ନାହିଁ? ଡବଲ ଇଞ୍ଜିନ ଲଗେଇବା ନା ନାହିଁ? ଡବଲ ଇଞ୍ଜିନ ଓଡ଼ିଶା ଲାଗିବ କି ନାହିଁ? ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା କି ନାହିଁ? ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା କି ନାହିଁ? ନରେନ୍ଦ୍ର ମୋଦିଙ୍କ ଅନୁଯାୟୀ ମାନଙ୍କୁ ଭୁବନେଶ୍ୱରରେ ବସେଇବା ନା ନାହିଁ? ଭାରତ ମାତା କି, ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ।